ମାର୍ଚ୍ଚ ମାସ 22 ତାରିଖ ହେଉଛି ଜଳ ଦିବସ। ଆସନ୍ତୁ ଏହି ଜଳ ଦିବସ ଉପରେ ଶୁଣିବା ଏକ ସୁନ୍ଦର ଭାଷଣ। ଆଜି ହେଉଛି ମାର୍ଚ୍ଚ ମାସ 22 ତାରିଖ। ଆଜିର ଦିନଟିକୁ ସର୍ବତ୍ର ଜଳ ଦିବସ ରୂପେ ପାଳନ କରାଯାଉଛି। ଏହି ଶୁଭ ଦିନରେ ମୋତେ କିଛି କହିବାର ସୁଯୋଗ ପ୍ରଦାନ କରାଯାଇଥିବାରୁ ମୁଁ ସାଧୁବାଦ ଜଣାଉଛି। ଆମେ ଜାଣିଛେ ଜଳର ଅନ୍ୟ ନାମ ଜୀବନ। ମୁନ୍ଦାଏ ଜଳ ବିନା ଆମ ଜୀବନ ନିରର୍ଥକ। ପ୍ରତି ମୁହୂର୍ତ୍ତରେ ଆମ ଶରୀର ପାଇଁ ଜଳର ଆବଶ୍ୟକତା ରହିଛି। ଜଳ ବିନା ଏହି ସଂସାର ତିଷ୍ଠିବା ଅସମ୍ଭବ। ଜୀବଜଗତଠାରୁ ଆରମ୍ଭ କରି ପ୍ରାଣୀ ଜଗତ ପର୍ଯ୍ୟନ୍ତ ସମସ୍ତେ ଜଳର ଆଶ୍ରୟ ନିଅନ୍ତି। ଅର୍ଥାତ୍ ଆମ ଜୀବନ ବଞ୍ଚିବା ପାଇଁ ଜଳର ଭୂମିକା ଅବର୍ଣ୍ଣନୀୟ। କଥିତ ଅଛି ଯେ ସୃଷ୍ଟି ଆରମ୍ଭ ହୋଇଛି ଜଳରୁ ଏବଂ ସୃଷ୍ଟି ବିନାଶ ହେବ ଜଳରୁ। ସେଥିପାଇଁ କୁହାଯାଇଛି, ଜଳ ବିହୁନେ ସୃଷ୍ଟିନାଶ, ଜଳ ଗହଳେ ସୃଷ୍ଟିନାଶ। ଆମର ପଞ୍ଚ ମହାଭୂତ ମଧ୍ୟରେ ଜଳ ଏକ ପ୍ରମୁଖ ଉପାଦାନ। ଏପରିକି ଜୀବିକା ନିର୍ବାହ ଠାରୁ ଆରମ୍ଭ କରି ଶିଳ୍ପ, କୃଷି, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ଜଳର ଆବଶ୍ୟକତା ରହିଛି। ବର୍ତ୍ତମାନର ଅନିୟମିତତା ବର୍ଷା ଯୋଗୁଁ ଜଳର ଘୋର ଅଭାବ ପରିଲକ୍ଷିତ ହେଉଛି। ଏହାର ଆହୁରି ମୁଖ୍ୟ କାରଣ ହେଉଛି ଅବାଞ୍ଛିତ ବୃକ୍ଷ କାଟିବା, ଜନବସତି ନିମନ୍ତେ ଜଙ୍ଗଲ ସଫା କରିବା, କଳକାରଖାନା ସ୍ଥାପନ ନିମନ୍ତେ ବୃକ୍ଷ କାଟିବା, ରାସ୍ତା ସମ୍ପ୍ରସାରଣ ପାଇଁ ବୃକ୍ଷ କାଟି ସଫା କରିବା ଆଦି ଯୋଗୁଁ ବର୍ଷା ଠିକ୍ ସମୟରେ ହେଉନାହିଁ। ଏହାର ଆଉ ଗୋଟିଏ ମୁଖ୍ୟ କାରଣ ହେଉଛି ଜନସଂଖ୍ୟା ବୃଦ୍ଧି। ଜଳ ସମସ୍ୟାକୁ ଆଖି ଆଗରେ ରଖି ଆମ ବୈଜ୍ଞାନିକମାନେ କହିଲେଣି, ଦିନ ଆସିବ ପୃଥିବୀ ଏକ ଘୋର ଜଳ ସଙ୍କଟରେ ସମ୍ମୁଖୀନ ହେବ। ଏପଟେ ଆମ ରାଜ୍ୟର ଭୂତଳ ଜଳ ନିମ୍ନଗାମୀ ହେବା ଫଳରେ ଏଇ କିଛି ବର୍ଷ ହେଲା ଜଳ ସଙ୍କଟର ସମସ୍ୟା ଦ୍ୱିଗୁଣିତ ହୋଇଯାଇଛି। ଏହା ଆମ ପାଇଁ ନିଶ୍ଚୟ ଘୋର ଚିନ୍ତାର ବିଷୟ। ଆଜିକାଲି ଭୂତଳ ଜଳ ମଧ୍ୟ ପ୍ରଦୂଷିତ ହୋଇଯାଉଛି। ଜଳ ଆମର ନିତିଦିନିଆ ବ୍ୟବହାର୍ଯ୍ୟ ଜିନିଷ। ଜଳ ବିନା ଜୀବଜଗତ ବଞ୍ଚିବା ଅସମ୍ଭବ। ସ୍ନାନ, ରନ୍ଧନ, ପାନୀୟ ଠାରୁ ଆରମ୍ଭ କରି ପୂଜା ଅର୍ଚ୍ଚନା, ହୋମ ଯଜ୍ଞ, ତର୍ପଣ ତଥା ଭୋଜିଭାତ ଆଦିରେ ଜଳର ଆବଶ୍ୟକତା ଅତୀବ। ତେଣୁ ଓଡ଼ିଶାର ପ୍ରାୟ 3800 ଗ୍ରାମରେ ଉତ୍କଟ ପାନୀୟ ଜଳର ସମସ୍ୟା ଦେଖାଦେଇଛି। ଓଡ଼ିଶାର ଏମିତି ଜିଲ୍ଲା ଅଛନ୍ତି ଯେଉଁଗୁଡ଼ାକ ଘୋର ଜଳର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କ ମଧ୍ୟରୁ ବୌଦ୍ଧ, କନ୍ଧମାଳ, ରାୟଗଡ଼ା, ଅନୁଗୁଳ, କେନ୍ଦ୍ରାପଡ଼ା ଏଗୁଡ଼ିକ ହେଉଛନ୍ତି ଅନ୍ୟତମ। ଏପରି ଜଳ ସମସ୍ୟା ଯୋଗୁଁ ଦୁର୍ଭିକ୍ଷ, ମହାମାରୀ, ମରୁଡ଼ି ପ୍ରଭୃତି ବ୍ୟାପିବାକୁ ସହଜରେ ଏଡ଼ାଇ ଦିଆଯାଇପାରେନା। ତେବେ ଆସନ୍ତୁ ଆମର ଅମୂଲ୍ୟ ପ୍ରାକୃତିକ ସମ୍ପଦର ସୁବିନିଯୋଗ କରିବାରେ ଯତ୍ନଶୀଳ ହେବା। ଏତଦ୍ ବ୍ୟତୀତ ଆମେ ଜଳ ସମ୍ପଦର ସଂରକ୍ଷଣ କରିବା, ଜଳକୁ ପ୍ରଦୂଷଣ ମୁକ୍ତ କରିବା ଏବଂ ଜଳର ଦେଖି ଚାହିଁ ବଣ୍ଟନ କରିବା ବା ବ୍ୟବହାର କରିବା। ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଛି। ଧନ୍ୟବାଦ।